କେମିତି ନମାଜ ପାଠ କଲେ, କ'ଣ କଲେ, ଟିକେ କହିବେ?
ଇଦ୍ ଥିଲା ଆମର 8ଟା ବେଳେ ନମାଜ ପଢ଼ିବାକୁ ସମସ୍ତେ ଏକତ୍ରିତ ହେଇଥିଲୁ ମସଜିଦରେ। ଆଉ ନମାଜ ପଢ଼ିବା ପରେ ଆମେ ସବୁ ଆସିଲୁ ପୀରଙ୍କ ପାଖରେ, ସେଠି ଏକତ୍ରିତ ହେଇକି ଜିଆରତ କଲୁ ଆଉ ସମସ୍ତେ ନିଜ ନିଜ ଭିତରେ ମୁସାଫା କଲୁ ଆଉ ଗଳେ ବି ମିଳିଲୁ ଆଉ ନିଜର ମନର ଭେଦଭାବ ସବୁ ଦୂର କରି ଇଦ୍ ଉପଲକ୍ଷେ ସମସ୍ତେ ଯାହା ଯାହାର ମନରେ ଯାହା ଭେଦଭାବ ଥିଲା ସବୁ ଦୂର କରି ଆମେ ଏକଜୁଟ ହେଇଛୁ ଆଉ ଇଦ୍ ପର୍ବ ମନେଇଛୁ।
ଆଉ ଏବେ ଯେ ରୁଷିଆ ଆଉ ୟୁକ୍ରେନର ଲଢ଼େଇ ଯୁଦ୍ଧ ଚାଲିଛି, ତା ଉପରେ କ'ଣ ଆପଣ କିଛି ପ୍ରାର୍ଥନା କରିଛନ୍ତି ଭଗବାନ ପାଖରେ, ଆଲ୍ଲାଙ୍କ ପାଖରେ?
ଆଜ୍ଞା, ଯୁଦ୍ଧ ତ ଚାଲିଛି, କିନ୍ତୁ ଯେ ସବୁଠାରୁ କ୍ଷୟକ୍ଷତି ହେଉଛନ୍ତି ସାଧାରଣ ଲୋକଙ୍କର। ତେଣୁ ଆମେ ପ୍ରାର୍ଥନା କରୁଛୁ କି ଯୁଦ୍ଧଟା ଯଥାଶୀଘ୍ର ସମାପ୍ତ ହେଉ ଆଉ ବିଶ୍ୱରେ ଶାନ୍ତି ସ୍ଥାପନ ହେଉ।
ଆଚ୍ଛା, ଏ ଯେ ଆପଣ ଯେ ମଜାର ପାଖକୁ ଆସିଛନ୍ତି, ମଜାର କାହାର ଅଛି?
ବାବା ସୈୟଦ କାଦିର ଶାହ ଆଉ ବାବା ସୈୟଦ ନାଦିର ଶାହଙ୍କର ମଜାର ଅଛି, ବହୁତ ପୁରୁଣା ମଜାର ଅଛି। ଆଉ ଏଠି ଖାଲି ମୁସଲମାନ ନୁହନ୍ତି, ହିନ୍ଦୁ ଧର୍ମର ବହୁତ ଲୋକ ତାଙ୍କର ପ୍ରାର୍ଥନା କରନ୍ତି ଆଉ ତାଙ୍କର ମନର ଯାହା ଇଚ୍ଛା ସେ ବାବା ତାଙ୍କୁ ପ୍ରଦାନ କରନ୍ତି।